ବର୍ତ୍ତମାନର ବଡ଼ ଖବର, ଆଗପଛ ହୋଇ ଆସୁଛି ତିନୋଟି ଲଘୁଚାପ। ସେଭଳି ସମୁଦ୍ର ଭିତରେ ଭୟଙ୍କର ଗର୍ଜନ କରୁଛି ବାତ୍ୟା। ସେଭଳି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେଇଭଳି ରାଜ୍ୟରେ ପବନଠାରୁ ବେଶୀ ରହିବ ବର୍ଷାର ପ୍ରକୋପ। ସେଇଭଳି ଲଗାଣ ବର୍ଷା ହେବ ପ୍ରାୟ 3 ଦିନ ଧରି। ସେଇଭଳି ସମୁଦ୍ର ଭିତରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଥିବା ବେଳେ ବଳ ଗୋଟାଇ ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ସେଇଭଳି ଚଳିତ ମାସରେ ପ୍ରଥମ 3 ସପ୍ତାହ ଭିତରେ ତିନୋଟି ଲଘୁଚାପ ଆଗ ପଛ ହୋଇ ଆସିବ। ସେଇଭଳି ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ସେଇଭଳି ଅଧିକାଂଶ ମଡେଲ ଦର୍ଶାଇଛନ୍ତି ଯେ ଲଘୁଚାପ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତ ରୂପ ନେବ। ସେଇଭଳି ଜିଏଫ୍ଏସ୍ କିଛି ମଡେଲ ଆକଳନ କରିଛନ୍ତି ଯେ ଏହା ସମୁଦ୍ର ଭିତରେ ବାତ୍ୟାର ରୂପ ନେବ। ସେଇଭଳି ମାତ୍ର ଉପକୂଳ ଛୁଆଁ ବେଳକୁ ଗଭୀର କିମ୍ବା ଅବପାତର ଅବସ୍ଥାରେ ରହିପାରେ। ସେଇଭଳି କିଛି ମଡେଲ ଓଡ଼ିଶା ଉପକୂଳ ଛୁଇଁବା ନେଇ ଆକଳନ କରିଥିବା ବେଳେ ଆଉ କେତେକ ଦର୍ଶାଇଛନ୍ତି ଯେ ଏହା ଆନ୍ଧ୍ର କିମ୍ବା ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇପାରେ। ସେହିଭଳି କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳଙ୍କ ଆକଳନ ହେଉଛି କି ଜିଏଫ୍ଏସ୍ ଏନ୍ସିପି ମଡେଲ ଅନୁଯାୟୀ ପ୍ରଥମ 3 ସପ୍ତାହରେ ବଙ୍ଗୋପସାଗରରେ ତିନୋଟି ଲଘୁଚାପର କ୍ଷେତ୍ର ସୃଷ୍ଟି ହେବ। ସେହିଭଳି ଏନ୍ସିଏମ୍ ଡିଡବ୍ଲ୍ୟୁଏଫ୍ ମଡେଲ ଅନୁସାରେ ଦୁଇଟି ଲଘୁଚାପର କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିଭଳି ପ୍ରଥମଟି ଦକ୍ଷିଣ ପଶ୍ଚିମ ସଂଲଗ୍ନ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଆସନ୍ତା 6 କିମ୍ବା 7 ତାରିଖ ବେଳକୁ ହୋଇପାରେ। ସେହିଭଳି ଏହା 9 ତାରିଖରେ ତେଲେଙ୍ଗାନା ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ସେହିଭଳି ଏହାର ପ୍ରଭାବରେ ଓଡ଼ିଶାକୁ ସମୁଦ୍ର ପବନ ବହିବ। ସେହିଭଳି ରାଜ୍ୟରେ ତାପମାତ୍ରା ବଢ଼ିବ। ସେହିଭଳି ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବା ସହ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି ଦ୍ୱିତୀୟ ଲଘୁଚାପଟି ଉତ୍ତର ବଙ୍ଗୋପସାଗରରେ ଆସନ୍ତା 9 ତାରିଖ ବେଳକୁ ସୃଷ୍ଟି ହୋଇପାରେ। ସେହିଭଳି ଏହା ଓଡ଼ିଶା କିମ୍ବା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳକୁ 11 ତାରିଖରେ ଛୁଇଁବ। ସେହିଭଳି ଏହା ସମୁଦ୍ର ଭିତରେ ଥିବାବେଳେ ଏହା ଗଭୀର ଅବପାତ ବା ଡିପ୍ ଡିପ୍ରେସନ ହେବାର ସମ୍ଭାବନା ଅଧିକ ରହିଛି। ସେହିଭଳି ଏମିତିକି ବାତ୍ୟାରେ ପାଖାପାଖି ପବନର ବେଗ ଅଧିକ ରହିବ ବୋଲି ଜିଏଫ୍ଏସ୍ ମଡେଲ ବାରମ୍ବାର ଆକଳନ କରୁଛି। ସେହିଭଳି ଏହାକୁ କମାଇ ଗଭୀର ଅବପାତକୁ ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ତେଣୁ ପୂର୍ବାନୁମାନରେ ସ୍ଥିରତା ରହିନାହିଁ, ତେଣୁ ସ୍ଥିତି ବଦଳିବା ସମ୍ଭାବ୍ୟକୁ ଏଡ଼ାଇ ଦିଆଯାଇ ନପାରେ। ସେହିଭଳି ଜଳପତନର ତାପମାତ୍ରା, ବାୟୁ ପ୍ରଚଳନ, ଉର୍ଦ୍ଧ୍ୱଗାମୀ ବାୟୁ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହିଛି। ସେହିଭଳି ତୃତୀୟ ଲଘୁଚାପଟି 13ରୁ 16 ତାରିଖ ଭିତରେ ସୃଷ୍ଟି ହେବ। ଏହା ମଧ୍ୟ ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ଯାଇପାରେ। ସେହିଭଳି ଯଦି ଦ୍ୱିତୀୟ ଲଘୁଚାପଟି ଅଧିକ ଘନୀଭୂତ ନ ହୁଏ, ତେବେ ତୃତୀୟ ଲଘୁଚାପଟି ଅଧିକ ଘନୀଭୂତ ହେବ। ସେହିଭଳି ଚଳିତ ମାସର ଦ୍ୱିତୀୟ ସପ୍ତାହରେ ଉତ୍ତର ଓଡ଼ିଶାରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ମାସରେ ଯେତିକି ବର୍ଷା ହେବା କଥା, ତାହା ଗୋଟିଏ ସପ୍ତାହରେ ତାର ଅଧା ବର୍ଷା ହୋଇପାରେ। ସେହିଭଳି ତୃତୀୟ ଲଘୁଚାପ ଯୋଗୁଁ ବର୍ଷା ଆହୁରି ବଢ଼ିପାରେ। ତେଣୁ ଚଳିତ ସେପ୍ଟେମ୍ବରରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପୁଣି ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ସେଭଳି ଲାଗୁ ହେଲା ପୁରୁଣା ପେନସନ ଯୋଜନା। ସେହିଭଳି ଝାଡ଼ଖଣ୍ଡରେ ପୁରୁଣା ପେନସନ ଯୋଜନା ଗୁରୁବାର ଠାରୁ ଆରମ୍ଭ ହୋଇଛି। ସେହିଭଳି ଏଥିପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପଦ୍ଧତିକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ସେହିଭଳି ପୁରୁଣା ପେନସନ ସ୍କିମ୍ 1 ଏପ୍ରିଲ 2004ରେ ବନ୍ଦ ହୋଇ ଜାତୀୟ ପେନସନ ସ୍କିମ୍ ଏନ୍ପିଏସ୍ରେ ଲାଗୁ କରାଯାଇଥିଲା। ସେହିଭଳି କ୍ୟାବିନେଟ୍ ସଚିବାଳୟ ବିଭାଗର ମୁଖ୍ୟ ସଚିବ ବନ୍ଦନା ଦୟାଲ କହିଛନ୍ତି ଯେ ଜୁଲାଇ 15 ତାରିଖରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ପୁରୁଣା ପେନସନ ଯୋଜନା କାର୍ଯ୍ୟକାରୀ କରିବା ସହିତ ନୂଆ ପେନସନ ଯୋଜନା ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହିଭଳି ସେ କହିଛନ୍ତି, ଏହି ପରିପ୍ରେକ୍ଷୀରେ ଏହି ଯୋଜନା ସମ୍ପୂର୍ଣ୍ଣ କରିବାକୁ ଏକ ଏସ୍ଓପି ପ୍ରସ୍ତୁତ କରିବ ବୋଲି ନିଷ୍ପତ୍ତି ନିଆଯାଇଛି। ସେହିଭଳି ଏହି ଯୋଜନା ସେପ୍ଟେମ୍ବର 2 ତାରିଖରୁ କାର୍ଯ୍ୟକାରୀ ଆରମ୍ଭ ହୋଇଯାଇଛି। ସେଭଳି ପୁରୁଣା ପେନସନ ଯୋଜନାର କାର୍ଯ୍ୟକାରିତାକୁ ପାଳନ କରିବା ପାଇଁ ଶତାଧିକ ସରକାରୀ କର୍ମଚାରୀ ରାଜ୍ୟ ସଚିବାଳୟରେ ଏକତ୍ରିତ ହୋଇଥିଲେ। ସେହିଭଳି ସମାରୋହର ଫଟୋ ସେୟାର କରି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଟ୍ୱିଟ୍ରେ ଲେଖିଛନ୍ତି ଯେ ଆଉ ଏକ ପ୍ରତିଶ୍ରୁତି ପୂରଣ ହୋଇଛି। ସେହିଭଳି ପୁରୁଣା ପେନସନ ଯୋଜନା ଅନୁଯାୟୀ ସରକାର ସମ୍ପୂର୍ଣ୍ଣ ପରିମାଣର ପେନସନ ପ୍ରଦାନ କରିଛନ୍ତି। ଏନ୍ପିଏସ୍ରେ କର୍ମଚାରୀମାନେ ସେମାନଙ୍କର ବେତନ 10% ପେନସନରେ ଯୋଗଦାନ କରୁଥିବା ବେଳେ ରାଜ୍ୟ ସରକାର 14% ଯୋଗଦାନ କରିଛନ୍ତି। ସେହିଭଳି ପୁରୁଣା ପେନସନ ଯୋଜନା କାର୍ଯ୍ୟକାରୀ ହେଲେ ଝାଡ଼ଖଣ୍ଡ ସରକାର ପ୍ରାୟ 1.5 ଲକ୍ଷ କର୍ମଚାରୀ ଉପକୃତ ହେବେ। ଦେଖିବା ପରବର୍ତ୍ତୀ ଖବର। ପୁଣି ଚଳିତ ମାସ ଓଡ଼ିଶାରେ ତିନି ଦଳ 2024 ପାଇଁ ପ୍ରସ୍ତୁତ ଆରମ୍ଭ କରିବେ ରଣନୀତି। ସେହିଭଳି ସାଧାରଣ ନିର୍ବାଚନ ପାଇଁ ଆଉ ରହିଲା 2 ବର୍ଷ। ସେହିଭଳି ଏହା ପୂର୍ବରୁ ସବୁ ପ୍ରମୁଖ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସେହିଭଳି ଓଡ଼ିଶାରେ ବିଜେଡି, ବିଜେପି ଓ କଂଗ୍ରେସ ସକ୍ରିୟ ହେବାକୁ ଯାଉଛନ୍ତି। ସେହିଭଳି ରାଜନୈତିକ ଦଳଗୁଡ଼ିକର ଚଳିତ ମାସରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯାହାକି 2024ରେ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏହାସବୁ କାର୍ଯ୍ୟକ୍ରମ ସ୍ଥିର ହେବ ବୋଲି ସୂଚନା ରହିଛି। ସେହିଭଳି ଓଡ଼ିଶା ବିଜେପିର ନୂଆ ପ୍ରଭାରୀ ତଥା କେନ୍ଦ୍ର ବିଜେପିର ଅନ୍ୟତମ ବିଶ୍ୱସ୍ତ ନେତା ସୁନୀଲ ବଂଶଲ ସେପ୍ଟେମ୍ବର 5 ଓ 6 ତାରିଖରେ ଓଡ଼ିଶା ଆସୁଛନ୍ତି। ସେହିଭଳି ରାଜ୍ୟରେ ଦଳର ସ୍ଥିତି ପରଖିବା ସହ ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବେ।
ସେହିଭଳି ଏହାପରେ ଦଳର ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ମଧ୍ୟ ଓଡ଼ିଶା ଗସ୍ତ କରିବେ। ସେହିଭଳି ନେତା ଓ କର୍ମଚାରୀମାନଙ୍କୁ ଭେଟି ଆଗାମୀ ବଡ଼ ଲଢ଼େଇ ପାଇଁ ପ୍ରଶିକ୍ଷଣ ଦେବେ। ସେହିଭଳି ଚଳିତ ମାସ ଶେଷ ଆଡ଼କୁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଇଡୁ ଓଡ଼ିଶା ଗସ୍ତରେ ଆସିବେ। ସେହିଭଳି 2024 ସାଧାରଣ ନିର୍ବାଚନ ପାଇଁ ସେ ବିଗୁଲ ବଜାଇବେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ସେହିଭଳି ଏହି ଗସ୍ତ ସମୟରେ ଏକ ବିଶାଳ ସମାରୋହକୁ ସମ୍ବୋଧିତ କରିବେ। ସେହିଭଳି ସେପ୍ଟେମ୍ବର 13 ତାରିଖରୁ ଏଥିପାଇଁ 3 ଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ ହେବ। ସେହିଭଳି ଦଳ ସାଧାରଣ ନିର୍ବାଚନକୁ କିଭଳି ସଫଳତାର ସହ ସାମ୍ନା କରିବ, ସେଥିପାଇଁ ଉଦ୍ୟମ ହେବ ବୋଲି ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ କହିଛନ୍ତି। ସେହିଭଳି ବିଜୁ ଜନତା ଦଳ ମଧ୍ୟ ପଛରେ ନାହିଁ। ସେହିଭଳି ବିଜେପିକୁ କାଉଣ୍ଟର କରିବା ପାଇଁ ନିଜର ରଣନୀତିକୁ ଚୂଡ଼ାନ୍ତ କରିଛି। ସେହିଭଳି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆସନ୍ତାକାଲି ଦିଲ୍ଲୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କ୍ୟାପିଟାଲ ଫାଉଣ୍ଡେସନ ତରଫରୁ ଆଜୀବନ ସମ୍ମାନରେ ସମ୍ମାନିତ କରାଯିବ। ସେହିଭଳି ଏଥିରେ ଦିଲ୍ଲୀରେ ରହୁଥିବା ହଜାର ହଜାର ଓଡ଼ିଆ ପ୍ରବାସୀ ଏଥିରେ ଯୋଗ ଦେବେ। ସେହିଭଳି ଆସନ୍ତା ସେପ୍ଟେମ୍ବର 6 ତାରିଖରେ ପହଞ୍ଚିବା ପରେ ତାଙ୍କୁ ରାଜଧାନୀରେ ବିପୁଳ ପରିମାଣରେ ସ୍ୱାଗତ ଓ ସମ୍ବର୍ଦ୍ଧନା କରାଯିବ। ସେହିଭଳି ସେଥିପାଇଁ ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସେହିଭଳି ସବୁକିଛି ଯୋଜନା ମୁତାବକ ହେବା ପାଇଁ ଆଗଧାଡ଼ିର ନେତାଙ୍କଠାରୁ ଆରମ୍ଭ କରି ଯୁବ, ଛାତ୍ର ଓ ମହିଳା ଶାଖାର ନେତାମାନେ ଦିଲ୍ଲୀରେ ଡେରା ପକାଇଛନ୍ତି। ସେହିଭଳି ସେପଟେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ କହିଛନ୍ତି କି ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇବା ସମଗ୍ର ରାଜ୍ୟ ପାଇଁ ଗର୍ବର ବିଷୟ। ସେହିଭଳି ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିବା ସ୍ୱାଭାବିକ କଥା, କାହିଁକି ନା ନବୀନଙ୍କ କାମକୁ ସମଗ୍ର ବିଶ୍ୱ ପ୍ରଶଂସା କରୁଛି। ସେହିଭଳି କିଏ ରାଜନୀତି କରୁଛି ତାହା ସମସ୍ତେ ଜାଣନ୍ତି ବୋଲି ସେ କହିଛନ୍ତି। ସେହିପରି କଂଗ୍ରେସ ମଧ୍ୟ ପଛରେ ନାହିଁ। ସେଭଳି ଦରଦାମ ବୃଦ୍ଧିକୁ ପ୍ରସଙ୍ଗ କରି ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିବ ଦଳ। ସେହିପରି ଆସନ୍ତାକାଲି ଦିଲ୍ଲୀରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। ଏଥିପାଇଁ ଦିଲ୍ଲୀରେ ଅଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ ଓ ଅନ୍ୟାନ୍ୟ ନେତା। ସେହିପରି କନ୍ୟାକୁମାରୀଠାରୁ ଆରମ୍ଭ ହେବାକୁ ଥିବା ଭାରତର ଯୋଡ଼ା ଯାତ୍ରାରେ ରାହୁଲ ଗାନ୍ଧୀ 3570 କିଲୋମିଟର ଯାତ୍ରା କରିବେ। ଦେଖିବା ପରବର୍ତ୍ତୀ ଖବର। ପୁଣି ଏୟାରଟେଲର ବର୍ଷିକିଆ ପ୍ରିପେଡ୍ ପ୍ଲାନ୍। ସେଭଳି ଦୈନିକ 5 ଟଙ୍କାରୁ ବି କମ୍ ଦାମରେ ପାଆନ୍ତୁ ଏସବୁ ବେନିଫିଟ୍। ସେହିଭଳି ଯଦି ଆପଣ ଏୟାରଟେଲ ୟୁଜର୍ସ, ତେବେ ଏହି ଖବର ଆପଣଙ୍କ ପାଇଁ। ଏୟାରଟେଲ ଏବେ ନିଜ ଗ୍ରାହକଙ୍କ ପାଇଁ ନେଇ ଆସିଛି ବଢ଼ିଆ ପ୍ଲାନ୍, ଯେଉଁଥିରେ ପ୍ରତିଦିନ ଆପଣଙ୍କୁ 5 ଟଙ୍କାରୁ ବି କମ୍ ଦାମରେ ଅଧିକ ବେନିଫିଟ୍ ମିଳିବ। ଜାଣିଲେ ଆପଣ ବି ଚାହିଁବେ ଏହାର ଫାଇଦା ଉଠାଇବାକୁ, କାହିଁକି ନା ଏୟାରଟେଲ ହେଉଛି ଭାରତର ଦ୍ୱିତୀୟ ବଡ଼ ଟେଲିକମ୍ ଅପରେଟର। ସେହିଭଳି ଏୟାରଟେଲର ସିଧା ଟକ୍କର ଜିଓ ସହିତ ହିଁ ହୋଇଥାଏ। ସେହିଭଳି ଗୋଟିଏ ପରେ ଜିଓ ନିଜ ଗ୍ରାହକଙ୍କୁ କମ୍ ଦାମରେ ଜିଓ ବେନିଫିଟ୍ ଦେବାର ମୌକା ଛାଡ଼ୁନଥିବା ବେଳେ ଏୟାରଟେଲ ମଧ୍ୟ କୌଣସିଥିରେ ପଛରେ ରହୁନାହିଁ। ସେହିଭଳି ଯଦି ଆପଣ ବି ଏୟାରଟେଲ ୟୁଜ୍ କରୁଛନ୍ତି, ତେବେ ଆମେ ଆପଣଙ୍କୁ ଏପରି ପ୍ଲାନ୍ ସମ୍ପର୍କରେ କହିବୁ ଯାହା କମ୍ ଦାମରେ ବର୍ଷେ ପର୍ଯ୍ୟନ୍ତ ଚାଲିବ। ସେହିଭଳି ଏୟାରଟେଲ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଏହା ଭ୍ୟାଲିଡିଟି ଦେବା ସହିତ ଅନେକ ବେନିଫିଟ୍ ମଧ୍ୟ ଦେଉଛି। ସେହିଭଳି ଏୟାରଟେଲ ୟୁଜର୍ସ ମାନଙ୍କୁ 1799 ଟଙ୍କାରେ ପ୍ରିପେଡ୍ ପ୍ଲାନ୍ ଅଫର କରିଛି। ସେହିଭଳି ଏହି ପ୍ଲାନ୍ଟି 365 ଦିନର ସର୍ଭିସ ଭ୍ୟାଲିଡିଟି ସହିତ ଆସୁଛି। ସେହିଭଳି ଏହା ଅନଲିମିଟେଡ୍ ଭଏସ୍ କଲିଂ ଓ 24 ଜିବି ଡାଟା ସହିତ ମୋଟ 3600 SMS ପ୍ରଦାନ କରୁଛି। ସେହିଭଳି ଏଥିରେ ଆପଣଙ୍କୁ 2 ଜିବି କିମ୍ବା 3 ଜିବି ଡାଟା ଡେଲି ଅସୀମିତ ରଖିବାର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଦେଖିବା ପରବର୍ତ୍ତୀ ଖବର। ପୁଣି ମାଡ଼ି ଆସୁଛି ଦୁଇ ଦୁଇଟି ଲଘୁଚାପ। ସେଭଳି ଆସନ୍ତା 6 ତାରିଖରେ ଗୋଟେ, ଅନ୍ୟଟି 13 ତାରିଖ ବେଳକୁ ଆସିବାର ସମ୍ଭାବନା ରହିଛି। ଏନେଇ 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଦୁଇଟି ଭୟଙ୍କର ଲଘୁଚାପ। ସେହିଭଳି ଗୋଟିଏ ଆସନ୍ତା 6 ତାରିଖ ବେଳକୁ, ଅନ୍ୟଟି 13 ତାରିଖ ବେଳକୁ ଆସିବାର ସମ୍ଭାବନା ରହିଛି। ସେହିଭଳି ଆସନ୍ତା 5 ତାରିଖ ପରେ ପଶ୍ଚିମ କେନ୍ଦ୍ରୀୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପର କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିଭଳି ଏହି ସମୟ ମଧ୍ୟରେ ବର୍ଷାର ପରିମାଣ ବଢ଼ିବା ନେଇ ସୂଚନା ମିଳିଛି। ସେହିଭଳି 13 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପର କ୍ଷେତ୍ର ସୃଷ୍ଟି ହେବ। ସେହିଭଳି ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଆଜିଠାରୁ ରାଜ୍ୟରେ ପାଗ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ସେହିଭଳି ଚଳିତ ମାସରେ ବର୍ଷାର ପରିମାଣ ସ୍ୱାଭାବିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ ହୋଇଛି। ସେହିଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୋନପୁର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି ଅନ୍ୟପଟେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, କଳାହାଣ୍ଡି ଓ କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।